ମୁଁ ତୁମକୁ କହୁନାହିଁ, ମୁଁ କହୁଛି। ଦୀର୍ଘ 30 ବର୍ଷ ହେଲା ମୋ ସ୍ୱାମୀ ବଂଶୀଧର ମିଶ୍ର ମୋତେ ଛାଡ଼ିଦେବାରୁ ମୁଁ ଏଜି ଛକରେ ପଡ଼ି କାଳଯାପନ କଲି। କିନ୍ତୁ ମୋତେ ଲୋକମାନେ ହଇରାଣ କରୁଛ। କିନ୍ତୁ ଗୋଟେ କେସ୍ରେ କଟକରେ ହାଇକୋର୍ଟରେ କେସ୍ କରିଥିଲି, କିନ୍ତୁ ଗୋଟେ କେସ୍ରେ 500 ଟଙ୍କା ବୋତଲେ ମଦ ପୁଲିସକି ଦିଏ, ଗୋଟେ କେସ୍ରେ କେସ୍ ଉଡ଼ିଗଲା। ହାରାହାରି 12 ବର୍ଷ ହେଲା, କଟକ 12 ବର୍ଷ ହେଲା କେସ୍ କଲି ବୋଲି ମୁଁ ଭୁବନେଶ୍ୱରରେ ପଡ଼ିଗଲି। ପଡ଼ିକରି ମୋର ଭୋଟର କାର୍ଡ଼ କଲି, ଭତ୍ତା କଲି, ମୁଁ ଚାଉଳ ପାଇଲି, ରେସନ କାର୍ଡ଼ କଲି, ସବୁ କଲି। ମୁଁ କୌଣସି ଆଶ୍ରମରେ ରହିବାକୁ ଚାହୁଁନାହିଁ। ମୋତେ କାହିଁକି ଜବରଦସ୍ତରେ ଧରି ବାନ୍ଧି ନେଉଛ? ଥରେ ତ ଧରି ନେଲେ ରଙ୍ଗବଜାର ଆଶ୍ରମରେ, ଭିଖାରୀ ଗୁଡ଼ାକ ମୋତେ ପିଟି କରି ହାତ ଭାଙ୍ଗି ଦେଇଛନ୍। ମୋ ହାତ ଚଳୁନାହିଁ, ମୋ ଗୋଡ଼ ଭାଙ୍ଗି ଯାଇଛି, ଚଳୁନାହିଁ। ମୋତେ ହେଲା 80 ବର୍ଷ, 80, 80, 81 ବର୍ଷ, 22 82 ବର୍ଷ ହେଲା। ମୁଁ ବୃଦ୍ଧ ଲୋକ, ମୁଁ ହେଉଛି ମିଶ୍ର ବ୍ରାହ୍ମଣ ଲୋକ। ମୋତେ ବ୍ରାହ୍ମଣ ଲୋକ ଏକାଦଶୀ ଦିନେ କିଏ କଦଳୀ ଯୋଡ଼େ ବି ଦେଉନାହାନ୍ତି ଆଶ୍ରମରେ। ମୁଁ ଚୂଡ଼ା ଚିନି ଟିକେ ଖାଉଛି। ସୁଦଶା ବ୍ରତ ହେଲେ ବି ବ୍ରାହ୍ମଣୀମାନେ ଉଷୁନା ଭାତ, ଡାଲି ଭାତ ଖାଉଛ। ମଣିଷକୁ ଏମିତି ହଇରାଣ କରବାଟା ଉଚିତ କି? ମୋ ସ୍ୱାମୀ ମୋତେ ଛାଡ଼ିଦେଲା, ମୁଁ ନିରହି ଦେଖିଦେଲେ ବୋଲି ମୋ କର୍ମ କରି ମୁଁ ଜାଳ କାଠ ବିକି କରି, କାଟି କରି, ଜାଳ କାଠ ବିକି କରି ମୁଁ ଟଙ୍କା ଖାଇ ପିଇ କରି ପିଏନ୍ଜିରେ 15,000 ବାନ୍ଧିଥିଲି, ଆଉ 2 ନମ୍ବର ଅଶୋକନଗରରେ 15,000 ବାନ୍ଧିଥିଲି। ମୋ ସ୍ୱାମୀ ଚାଲିଗଲାକୁ ମୁଁ ସେଠୁ ମୋ ଟଙ୍କା ଯାକ ସରିଗଲା। ମୋତେ ରଙ୍ଗବଜାର ଆଶ୍ରମରେ ଯେତେବେଳେ ନେଲେ ଧରି, 10,500 ଟଙ୍କା ଜିନିଷ ବିକିଲି ଡାଲା ଗାଡ଼ିରେ ଯାଇକରି। ସେ ଯାହା ବିକିଲି, ଯାହା ଥିଲା ମୋର ସବୁ 10,000 ଟଙ୍କା ଜିନିଷ ହଡ଼ପ ହେଲା। ମୁଁ କେତେ କଷ୍ଟ କରି କରି ବସ୍ତେ କାଠ ଯଦି ଆଞ୍ଚ କାଠ କାଟି କରି ବିକିଲି, ମୁଁ 100 ଟଙ୍କା ପାଇଲି। କେତେ କାଠ ବିକିଲେ ମୁଁ ପାଇଛି 1000 ଟଙ୍କା। ମୁଁ କେମିତି ପେଟ ପୋଷିଛି, କେମିତି ଖାଇଛି? ମୁଁ ଏକା ଲୋକ, 30 ବର୍ଷ ଘର ଛାଡ଼ିକରି ମୁଁ ଏକା ଅଛି। ମୋତେ ହଇରାଣ କରବାର ଉଚିତ କି? ଏବେ କହିବି। ହଁ, ମୋତେ କହୁଛନ୍ ରାସ୍ତା କରେ କାହିଁକି ରାନ୍ଧୁଛ, ବୃଦ୍ଧ ହେଲଣି, ଆଉ ଆଶ୍ରମରେ ରହ ବୋଲି ମୋତେ ବାବୁମାନେ କହୁଛନ୍। ମୁଁ ତାକୁ ବୁଝୁଛି। ମୁଁ କହୁଛି ହଉ, ଘର ଯଦି ଦେବ 2 ନମ୍ବର ଅଶୋକନଗରରେ ତାହେଲେ ମୁଁ ରହିବି କହୁଛି। ମୋ ନାଁ ଶ୍ରୀମତୀ ଅମ୍ବିକା ମିଶ୍ର ମୋ ନାଁ, ମୋ ସ୍ୱାମୀ ନାଁ ବଂଶୀଧର ମିଶ୍ର। ମୋ ଘର ବଲାଙ୍ଗୀର ସଇଁତଳା। ମୁଁ ଘର ଛାଡ଼ିକରି ଭୁବନେଶ୍ୱରରେ ପଡ଼ିଛି। ମୋ ବାପ ଘର ବିନିକା, ଭାଇ ଡାକ୍ତର ଅଛି। ଆମେ ବ୍ରାହ୍ମଣ ଲୋକ, ବାହାରେ ତରକାରୀ ଖାଇଲେ ଆମକୁ ଘରେ କିଏ ରଖୁନାହାନ୍ତି, ଭାଇ ରଖୁନାହାନ୍ତି, ଭଉଣୀ ରଖୁ। ମୋ ପୁଅ ଝିଅ 4ଟା, ପୁଅ ମରିଯାଇଛି, ଝିଅକୁ ମାରି ଦେଇଛନ୍, ପୁଅକୁ ମାରି ଦେଇଛନ୍। କେସ୍ ନେଲା ଓକିଲ ମରିଯାଇଛି, ତୁମର ସ୍ୱାମୀ ବି ଚାଲିଗଲା। ମୋର ଯେନ୍ ଟଙ୍କା 57,000 ବିଲ୍ ଲେଖିଥିଲା ଓକିଲ, ସେ ଟଙ୍କା ଦେବ କିଏ? ମୁଁ କେସ୍ରେ ମୋ ଗଭର୍ଣ୍ଣମେଣ୍ଟ ଓକିଲ ସିନା ଦେଲା, ଖାଇବାକୁ ଗଭର୍ଣ୍ଣମେଣ୍ଟ ଦେଲା, ଗାଡ଼ି ଭଡ଼ା ଟଙ୍କା କିଏ ଦେବ? ମୁଁ 70-80 ହଜାର ସରିଛି। କଟକରେ ମୁଁ କେସ୍ କରିଛି, କଟକରେ କେସ୍ କରିଛି, ଭୁବନେଶ୍ୱରରେ ନମ୍ବର କରିଛି, ମୋ ସବୁ କାମ କରିଦେଇଛି ମଧୁସୂଦନ ପାଢ଼ୀ କଲେକ୍ଟର, ଜିଲ୍ଲାପାଳ।
ହେଲେ ଏବେ ମାଉସୀ କ'ଣ କରିବେ, ଯିବେ କି ରହିବା ପାଇଁ?
ରହିବାକୁ ଯିବି ବୋଇଲି, 3ଟା ଟାଇମ୍ ଦେଲି ପୁଅକୁ, କହିଲି 3ଟା ଟାଇମ୍ ଦେଇଛି। ପଖାଳ ଭାତ କାଲି ହୋଟେଲରୁ ଆଣିଛି, 20 ଟଙ୍କା ଭାତ ପଖାଳି ଦେଇଛି, ଖାଇବି, ଖାଇକରି ବନ୍ଦାବନ୍ଦି କରିବି। ହଁ, ମ୍ୟାଡ଼ାମ୍ ମାନେ ଆଇଛ, ମ୍ୟାଡ଼ାମ୍ ମାନେ କାଲି ବି ଦେଖିପାରିବେ।
ଅଫିସ ଟାଇମ୍ରେ
ଲାଲତି ବବିସ୍ମିତା, ମୁଁ ସିଟି ମିଶନ ମ୍ୟାନେଜର ଭାବେ କାମ କରୁଛି ସାଉଥ୍ ଇଷ୍ଟ ଜୋନ୍ରେ ବିଏମ୍ସିର, ଆମର NULMCLରେ କାମ କରୁଛି, ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନରେ। ଏମାନେ ଆକ୍ଚୁଆଲି ଏଇ ଯେଉଁ ମା ଅମ୍ବିକା ମିଶ୍ର, ସିଏ 1 ନମ୍ବର ପାଖରେ ଜଣେ ମହିଳା ଥାନା ପାଖରେ ରହୁଥିଲେ ଗୋଟେ ଝୁମ୍ପୁଡ଼ି କରିକି ଆଗରୁ। କିନ୍ତୁ ଆମେ ଜାଣିନୁ, କିନ୍ତୁ ସିଏ ଯେହେତୁ ଭିକ୍ଷାବୃତ୍ତି କରୁଥିଲେ, ସେଥିପାଇଁ ବେଗାର୍ସ ରିହାବିଲିଟେସନ୍ ସେଣ୍ଟର ଯେଉଁଟା ବିଏମ୍ସି ତରଫରୁ ଅପରେଟ୍ ହେଉଛି, ସେଇଠିକି ତାଙ୍କୁ ଉଠେଇକି ନିଆଯାଇଥିଲା। କିନ୍ତୁ ସେଠି ସେ ରହିଲା ପରେ କ'ଣ ହେଲା ତାଙ୍କର, ମୁଁ ବି ବାରମ୍ବାର ଯାଏ ସେଠିକି ମନିଟରିଂ କରିବା ପାଇଁ ସେ ସେଣ୍ଟରକୁ। ସିଏ ମୋ ସହିତ କୁହନ୍ତି, ମ୍ୟାଡ଼ାମ୍ ମୋତେ ନେଇଯାଆନ୍ତୁ ଏଠୁ, ମୁଁ ଏଠି ରହିବିନି, ମୋର ବିଭିନ୍ନ କେସ୍ ଚାଲିଛି, ମୋତେ ଭତ୍ତା ମିଳୁନି, ଏସବୁ କୁହନ୍ତି। ମୁଁ ତାଙ୍କର ଭତ୍ତା ବ୍ୟବସ୍ଥା କରିଦେଲି, ହଁ ଭତ୍ତା ଆସିକି ସେ ନେଇଯାଆନ୍ତି, ତାଙ୍କ ପିଲାମାନେ ଆସନ୍ତି ତାଙ୍କ ଗାଡ଼ିରେ ନେଇକି, ଆଉ ଭତ୍ତା ବି ସେ ନେଇକି ଯାଆନ୍ତି। କିନ୍ତୁ ସେ ସେଠି ରହିବାକୁ ଜମା ରାଜି ହେଲେନି। ଯେତେବେଳେ ସେ ତାଙ୍କର ହାତକୁ ନିଜେ ନିଜେ ଆମେ ଦେଖିଛୁ କି ସେ ପେନ୍ରେ କେଞ୍ଚିକି ଖଣ୍ଡିଆ କରିବା, ରକ୍ତ ବାହାର କରିବା।
ଚାଉଳ ତମେ ନେବ, ପଇସା ଦେଇଦେବ।
ତାପରେ ସେଠି ତ ବହୁତ ଲୋକ ରହୁଛନ୍ତି, ସେଟା 100 ବେଡେଡ଼ କାପାସିଟି।
ନାଇଁ, ମୁଁ ଯିବି
ସେଠି କୌଣସି ଅନୈତିକ କାର୍ଯ୍ୟ ହୁଏନି କି ମାଡ଼ପିଟ କରାଯାଏନି।
ସେଠୁ ଛାଡ଼ିବ ହେଲା, ପଇସା ଆଣିଗଲେ ଛାଡ଼ିବ।
ଯେହେତୁ ଏମାନେ ଏଠୁ ଯାଇଛନ୍ତି, ଗୋଟେ ବନ୍ଧକ ଭାବରେ ରହୁଛନ୍ତି, ତେଣୁ ଏମାନଙ୍କୁ ଇଚ୍ଛା ନାହିଁ ସେଠି ରହିବା ପାଇଁ।
ହାଟ ବଜାର ମୁଢ଼ି ଆଣିକି
ସେମାନେ ବିଭିନ୍ନ ପ୍ରକାର।
ମ୍ୟାଡ଼ାମ, ମ୍ୟୁନିସିପାଲିଟିର କୋଉ ୱିଙ୍ଗ ଦାୟିତ୍ୱରେ ଅଛି?
ଲଙ୍କା ମରିଚ ପାପୁଲି ଗୋଟେ ଖାଇଲି।
ଏଇଟା ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନ ବୁଝୁଛି, କିନ୍ତୁ ଆମର ଏଇଟା ବିଏମ୍ସିର ସ୍ପେଶାଲ ପ୍ରୋଗ୍ରାମ ଗୋଟେ।
ଖଟା ମିଠା ତ ଖାବ।
ଏଇ ଆମ କେବଳ ଭୁବନେଶ୍ୱର ମ୍ୟୁନିସିପାଲ ଅର୍ଗାନାଇଜେସନ ମାନେ କମିଶନ ଏଇଟା କାମ ହେଉଛି, ଆଉ ଆମର ଏଇଟା କୌଣସି ଜାଗାରେ
କ'ଣ କହିଲେ
ମନିଟରିଂ ଅଣ୍ଡର କମିଶନର।
ହେଇନି।
ଭାଇ ଡାକ୍ତର କୋଟିପତି ମହାଜନ?
ହଁ, ଡାଇରେକ୍ଟ ତ କମିଶନର କରୁନାହାନ୍ତି, ଏଇଟା ଗୋଟେ ସେଲ୍ ଥ୍ରୁରେ ହେଉଛି, NLM cell ଥ୍ରୁରେ ହେଉଛି, NLM ସେଲ୍ରେ ହେଉଛି।
ଆପଣ ଉଦ୍ଦେଶ୍ୟ କ'ଣ?
ସେ ୱିଙ୍ଗସରେ ହେଲା ଆମର ଭୁବନେଶ୍ୱରକୁ ଆମେ ଭିକ୍ଷା ମାନେ ଭିକ୍ଷୁକଙ୍କ ଠାରୁ ମୁକ୍ତ କରିବା ପାଇଁ ଏଇଟା ଗୋଟେ ୱିଙ୍ଗସ୍ ଅଛି, ଯେଉଁଟାକି ଆମର ତିନିଟା ସେଣ୍ଟର କରାଯାଇଛି। ଗୋଟେ ଆମର ରଙ୍ଗବଜାରରେ ଅଛି, ଗୋଟେ ଘାଟିକିଆରେ ଅଛି, ଆଉ ଗୋଟେ ଆମର ଏପଟେ ନାଲକୋ ଛକ ଅନ୍ଧାରବାରେ।
ଅନ୍ଧାର।
ତିନିଟା ସେଣ୍ଟର ଅଛି, ଦୁଇଟା ଯେଉଁଟାକି ଗୋଟେ ମେଣ୍ଟାଲ ଡିଜାବେଲ ଲୋକ ରହୁଛନ୍ତି, ଆଉ ଗୋଟେ ଓଲ୍ଡ ଏଜ୍ ଲୋକ ରହୁଛନ୍ତି, ଆଉ ଗୋଟେ ମଦର ଆଣ୍ଡ ଚାଇଲ୍ଡ ରହୁଛନ୍ତି।
ବେଳେ ଛିଣୁଥିଲି ଆଉ ରାତିରେ
ଟୋଟାଲ କାପାସିଟି କେତେ ମ୍ୟାମ୍ ତିନିଟା ସେଣ୍ଟର?
ସବୁ 100 100 100। ଆଉ ସେମାନେ 3 ଇୟର୍ସ ସେ ଆଜ୍ଞା ନାଇଁ, ଲେପ୍ରସିଙ୍କ ପାଇଁ ବର୍ତ୍ତମାନ ଚାଲିଛି, ବ୍ୟବସ୍ଥା କରାହେଉଛି। ଲେପ୍ରସିଙ୍କ ପାଇଁ ଗୋଟେ ସ୍ପେଶାଲ ସେଲ୍ ତିଆରି ହେବ। ହଁ, ଅଛନ୍ତି। ଶୁଣନ୍ତୁ, ଏକାଥରକେ ତ ଗୋଟେ ରାତିରେ ତ ସବୁ ଜିନିଷ ସର୍ଟ ଆଉଟ୍ ହେଇପାରିବନି। ତେଣୁ ଏଇଟା ଯେହେତୁ ନୂଆ ଭାବରେ ଆରମ୍ଭ ହେଇଛି, ପ୍ରଥମେ ତ ଯେଉଁଟା ମ୍ୟାକ୍ସିମମ୍ ଥିଲେ ସେଇଟାକୁ ଆମେ ରେସ୍କ୍ୟୁ କରିଛୁ। ତାପରେ ଏଇଟା ଏବେ ଅଣ୍ଡର ପ୍ରୋସେସ୍ ଅଛି, ଯେଉଁଟାକି ଆମର ପ୍ରପୋଜାଲ୍ ହେଇସାରିଛି, ଆଉ ତାଙ୍କ ପାଇଁ ସେଲ୍ଟର ହୋମ୍ ପାଇଁ ମଧ୍ୟ ରିକ୍ୱିସନ୍ କରାହେଇଯାଇଛି, ହେଇଯିବ।